ବିବାଦୀୟ ପୋଲାଭରମ ପ୍ରକଳ୍ପ ମାମଲାରେ ଜନଶୁଣାଣି ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଓଡ଼ିଶା ଓ ଛତିଶଗଡ଼ରେ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏହାସହ ଶନିବାର ସୁଦ୍ଧା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସତ୍ୟପାଠ ଦାଖଲ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଆଜି ଶୁଣାଣି ବେଳେ କହିଛନ୍ତି ସୁପ୍ରିମକୋର୍ଟ। ଡିସେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ପୋଲାଭରମ ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟଙ୍କ 3 ଜଣିଆ ଖଣ୍ଡପୀଠ ଶୁଣାଣି କରୁଥିଲେ। ଆନ୍ଧ୍ରପ୍ରଦେଶରେ ପ୍ରସ୍ତାବିତ ପୋଲାଭରମ ପ୍ରକଳ୍ପ କାମ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ କ'ଣ ରହିଛି ରାଜନୈତିକ ଦଳଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏ ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି, ଆମେ କୋର୍ଟ କଥା ତ ଆମେ ଅମାନ୍ୟ କରିବୁନି, କିନ୍ତୁ ଏ ରାଜ୍ୟ ସରକାର ମନୋଭାବ ସେ ଅଞ୍ଚଳ ପ୍ରତି ଦୁର୍ଭାଗ୍ୟ।
ଦୁର୍ଭାଗ୍ୟର କଥା ଯେ ଅତୀତରେ ବିଜୁ ଜନତା ଦଳ ସରକାର ଆପଣଙ୍କର 19 ବର୍ଷ ହୋଇଗଲା ବୋଧେ। 19 ବର୍ଷ ଆରମ୍ଭରୁ ଯଦି ଏ ସରକାର ଉଦ୍ୟମ କରିଥାନ୍ତା, ତାହେଲେ ପୋଲାଭରମରେ ଓଡ଼ିଶାର କ୍ଷତିଗ୍ରସ୍ତ ଆଦିବାସୀ ଲୋକ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ନ୍ୟାୟ ପାଇଥାନ୍ତେ।
ଓଡ଼ିଶାର ବିଜୟର ଗୋଟେ ପ୍ରାରମ୍ଭ ଅଛି। ତେଣୁ ଲୋକଙ୍କର ଯାହା ଗ୍ରିଭେନ୍ସେସ୍ ଅଛି, ଆମେ ସେମାନେ ଜଣାଇ ପାରିବେ ଠିକ୍ ଫୋରମ୍ରେ, ସୁପ୍ରିମକୋର୍ଟ ଫୋରମ୍ରେ ଏଟାକୁ ଆମେ ରଖିପାରିବୁ। ତା ମଧ୍ୟ ଆମର ଆଶା ଓ ବିଶ୍ୱାସ, ସୁପ୍ରିମକୋର୍ଟରୁ ଆମକୁ ନ୍ୟାୟ ମିଳିବ, ଓଡ଼ିଶାର ଆଦିବାସୀମାନଙ୍କୁ ନ୍ୟାୟ ମିଳିବ।